ଭଟଲି ସତିହାରୀ ସରକାରୀ ବାଳିକା ଉଚ୍ଚ ବିଦ୍ୟାଳୟରେ ଭୋଟର ସଚେତନତା କାର୍ଯ୍ୟକ୍ରମ, ଯୋଗଦେଲେ ଭଟଲି ବିଇଓ। ଆଜି ମଙ୍ଗଳବାର ଦିନ ସକାଳ 10ଟାରେ ବିଦ୍ୟାଳୟର ଭାରପ୍ରାପ୍ତ ପ୍ରଧାନ ଶିକ୍ଷୟିତ୍ରୀ ଢାଲେଶ୍ୱରୀ ପଟେଲଙ୍କ ଅଧ୍ୟକ୍ଷତାରେ ଭୋଟର ସଚେତନତା କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଯାଇଛି। ଏଥିରେ ସମସ୍ତ ଶିକ୍ଷକ, ଶିକ୍ଷୟିତ୍ରୀ, କର୍ମଚାରୀ ଏବଂ ସମସ୍ତ ଛାତ୍ରୀ ପ୍ଲାକାର୍ଡ ଧରି ଭଟଲି ଗ୍ରାମ ପର୍ଯ୍ୟନ୍ତ ରାଲି ମାଧ୍ୟମରେ ଉପସ୍ଥିତ ଲୋକମାନଙ୍କୁ ସଚେତନ କରାଇଥିଲେ। ଭଟଲି ବିଇଓ ସରୋଜ କୁମାର ଭୁଏ ଯୋଗଦାନ କରି ଉପସ୍ଥିତ ଛାତ୍ରୀମାନଙ୍କୁ ଭୋଟର ସଚେତନତା ଉପରେ ବୁଝାଇଥିଲେ। ଏହି କାର୍ଯ୍ୟକ୍ରମରେ ଭାରପ୍ରାପ୍ତ ପ୍ରଧାନ ଶିକ୍ଷୟିତ୍ରୀ ଢାଲେଶ୍ୱରୀ ପଟେଲଙ୍କ ସମେତ ଶିକ୍ଷକ ନୀଳାମ୍ବର ନାୟକ, ଶିକ୍ଷୟିତ୍ରୀ ଅନିମା ବାରିକ, ଜ୍ୟୋତ୍ସ୍ନା ମହାନନ୍ଦ, ଲୋକରାମ ପ୍ରଧାନ, ଅଭୟଜିତ ଭୋଇ, ସ୍ୱପ୍ନା ସାହୁ, ବନ୍ଦିତା ପ୍ରଧାନ, ଜ୍ଞାନରଞ୍ଜନ ସାହୁ, ଶ୍ରାବଣୀ ଭୋଇ, ହରିପ୍ରିୟା ବାରିକ, ସୁଶାନ୍ତ କରଣ, ଦିବାକର ପଟେଲ ପ୍ରମୁଖ ସମସ୍ତ ଶିକ୍ଷକ, ଶିକ୍ଷୟିତ୍ରୀ, କର୍ମଚାରୀ ଓ ଛାତ୍ରୀମାନେ ଉପସ୍ଥିତ ଥିଲେ। ସେହିପରି ଭାବରେ ଭଟଲି ବ୍ଲକ ହାଲୁପାଲି ପଞ୍ଚାୟତର ଗୌଡ଼ଗାଁ ପଞ୍ଚାୟତ ସରକାରୀ ଉଚ୍ଚ ବିଦ୍ୟାଳୟରେ ଆଜି ମଙ୍ଗଳବାର ଦିନ ସକାଳ 10ଟାରେ ଭୋଟର ସଚେତନତା କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଥିଲା। ଏଥିରେ ବିଦ୍ୟାଳୟର ପ୍ରଧାନ ଶିକ୍ଷକ ପରିତୋଷ କୁମାର ପାଢ଼ୀଙ୍କ ତତ୍ତ୍ୱାବଧାନରେ ହୋଇଥିବା ବେଳେ ଶିକ୍ଷକ ମନୋଜ କୁମାର ନାୟକ, କନିଷ୍ଠ କୁମାର ସାହୁ, ତେଜରୁ ବାରିକ, ଆଦିତ୍ୟ ଶାହ, ଦୁର୍ଲଭୀ ସିଦାର, ରାଜେଶ କୁମାର ବେହେରା, ମାଧବୀ ସାହୁ, ଚନ୍ଦ୍ରକାନ୍ତି ଭୋଇ, ସୁଦୀପ ବାଗ, ଚନ୍ଦନ ଭୁଏ, ରାଜେନ୍ଦ୍ର ସାହୁ ଓ ଲୋଚନ ମହାନନ୍ଦ ପ୍ରମୁଖ ଉପସ୍ଥିତ ରହି ଭୋଟର ସଚେତନତା ଉପରେ ବକ୍ତବ୍ୟ ପ୍ରଦାନ କରିଥିଲେ। ଏହି ଅବସରରେ ବିଦ୍ୟାଳୟର ଛାତ୍ରଛାତ୍ରୀ ପ୍ଲାକାର୍ଡ ଧରି ସ୍ଲୋଗାନ ଦେଇ ଏକ ଶୋଭାଯାତ୍ରାରେ ବାହାରି ଉଦେପାଲି ଛକ ପର୍ଯ୍ୟନ୍ତ ଯାଇଥିଲେ ଓ ସେଠାରେ ସଚେତନ କରିଥିଲେ। ଏଥିରେ ସମସ୍ତ ଶିକ୍ଷକ, ଶିକ୍ଷୟିତ୍ରୀ, କର୍ମଚାରୀ ଓ ଛାତ୍ରଛାତ୍ରୀ ଉପସ୍ଥିତ ଥିଲେ।